ଇଣ୍ଡିଆ ସ୍କୋର କେତେ ଫାର୍ଷ୍ଟ ପାରି ଥି? 185। କିଏ ବି ଭଲସେ ଖେଲି ଏକା ନାଇଁ ବୋଲବା କଥା, ଗୁଟେ ଲୋକର ବି 50 ରନ୍ ନାଇଁ ଆସି। ସେକେଣ୍ଡ ପାରି ନେ କେତେ? 162, 10 ୱିକେଟ୍। ରିଷଭ ପନ୍ତ ଗୁଟେ ଲୋକେ ଛାଡ଼ିଦେଲା ବେଲେ ହେଲା, କାର 50 ରନ୍ ଗୁଟେ ନାଇଁ ଦିଶବାର। ରିଷଭ ପନ୍ତର ଗୁଟେ ଲୋକର ଯଶ 60+ ରନ୍କେ ଘୁଚେଇ ଦିଅ, ତାର ପଛେ ଟୋଟାଲ ରନ୍ କେତେ ଦଉଛେ? 100 ନେ 10 ୱିକେଟ୍। ବେଲେ କାର ଦୋଷ ରହୁଛେ ଏଇ ଜାଗା ଥି? ରୋହିତ ଶର୍ମା ଦୋଷ ରହୁଛେ କେଁ? ରୋହିତ ଶର୍ମା ତ ଏବେ ବର୍ତ୍ତମାନ ରେଷ୍ଟ ନେଇଯାଇଛେ ସେ। ତାକେ ବି କହୁଛନ୍ ଯେ ବଦନାମ କରିଦଉଛନ୍ ଯେ ଡ୍ରପ୍ କରାହେଇଛେ ବୋଲିକରି। ରୋହିତ ଶର୍ମାକେ କୌଣସି ଲୋକ ହେତାକେ ଡ୍ରପ୍ ନି କରି କି କିନ୍ କୋଚ୍ ବି ତୁଇ ନେଇ ଖେଲି ବୋଲିକରି ତାକେ ନେଇ କହି। ସେ ଟିମ୍ର ସିଚୁଏସନ୍କେ ଦେଖିକରି ସେ ଏବାର ଲାଗି ସେ ବସି ଦେଇଛେ। କାଏଁ ଯେ ୟଙ୍ଗ ପିଲାମାନେ ଆସିକରି ଖେଲନ୍, ଭଲ୍ ଖେଲିକରି ମ୍ୟାଚ୍ ଜିତାଅନ୍। କାଏଁ ଯେ ମ୍ୟାଚ୍ ବି ଖୁବ୍ ଇମ୍ପୋର୍ଟାଣ୍ଟ ଅଛେ WTC final ଖେଲବା ଲାଗି। ସେଥିର୍ଲାଗି ଏକା ରୋହିତ ଶର୍ମା ବସି ଦେଇଛେ। ସେ ଏତ୍କି ରନ୍ ମାରିଛେ, ଆଉ ହେତାକେ ଡ୍ରପ୍ କିଏ କରିପାରବା କି? କିଏ ନି କରିପାରେ, ଜାନଲ କି ନି, ଏବର ଲାଗି। ଆର୍ ରୋହିତ ଶର୍ମା ଗୁଟେ ଦିନ ଯଶ ତାର ବ୍ୟାଟ୍ ଚାଲଲା ବେଲେ ତାର ଖେଲ ଅଲରେଡ଼ି ଦେଖେଇ ଦେସି ନା ବୋଲବା କଥା। ଆର୍ ସବୁ ଲୋକ ସେତ୍କି ବେଲେ ତାରିଫ କରବା ଥି ଏକା ଲାଗି ପଡ଼ସନ୍ ନା। ବିରାଟ କୋହଲି ଗୁଟେ, ବିରାଟ କୋହଲି ଏତ୍କି ରନ୍ ମାରିଛେ ଯେ ହେଲା ତାର ଗୁଟେ ଲୋକର ଉପରେ ଏକା ଟିମ୍ ଡିପେଣ୍ଡିଂ କରସି ଯେ ବୋଲେ ଇ ଗୁଟେ ଲୋକ ଖେଲଲେ ଏକା ମ୍ୟାଚ୍ ଜିତବା ବୋଲିକରି। ଆର୍ ସବୁଦିନ ତ ଗୁଟେ ଲୋକର ବ୍ୟାଟ୍ ନି ଚାଲେ ନା, ଗୁଟେ ଲୋକର ଉପରେ ଡିପେଣ୍ଡ ରଖିପାରବ କି? ବାକି ତାର ଉପରେ ଏକା ଡିପେଣ୍ଡ ରହୁଛେ। ସେ ଗୁଟେ ଲୋକ ୱିକେଟ୍ ଦେଇଦେଲା କି ରୋହିତ ଶର୍ମା ୱିକେଟ୍ ଦେଇଦେଲା ବୋଲେ ଇଣ୍ଡିଆ ପୁରା ଖତମ। ଗୁଟେ ଥରେ ନେ ପୁରା ସେ ଦୁଇ ଲୋକ ଆଉଟ୍ ହେଇଗଲେ ବେଲେ ଖତମ ହେଇଯାଉଛି ନା ଖେଲ। ବେଲେ ଦୁଇଟା ପ୍ଲେୟରକେ ଧରି ଖେଲ ଖେଲା ହଉଛି କି? ଆଜି ବି ଦେଖ, ଟେଷ୍ଟ ମ୍ୟାଚ୍ ଯେନ୍ ଚାଲିଥିଲା, ଭାବୁଥିଲେ ସବୁ ଲୋକ, ଇଣ୍ଡିଆ ଫ୍ୟାନ୍ ମାନେ ଭାବୁଥିଲେ ଯେ ହେଲା ବୁମରା କ୍ୟାପ୍ଟେନସିପ୍ କରିଦେଲେ ପୁରା ଜିତି ଯିବା ସବୁ ମ୍ୟାଚ୍ ବୋଲିକରି। ବାକି ବୁମରା ଏବେ ଇଞ୍ଜୁର୍ଡ ବି ହେଇଗଲା, ଆଉ ଏବେ ମ୍ୟାଚ୍ ବି ହାରିଗଲା। ବେଲେ ଏବେ ଟିମ୍ ଇଣ୍ଡିଆର ହାଲତ କାଣା ଅଛେ ବି ଦେଖ। ରୋହିତ ଶର୍ମା ବାକି ବସିଛେ ସେ, ତାକେ ଏଇ ଜାଗାନେ ବି ଦୋଷ ଦେବେ ତାକେ, ଇତାର ଲାଗି ହାରଲୁ ବୋଲିକରି। ଇଣ୍ଡିଆ ଯେ ନ୍ୟୁଜିଲାଣ୍ଡ ସଙ୍ଗେ ହାରି କରି ନେଇ ଆସଲା କେଁ 3-0, ହେଟା ଏକା ତାକେ ବେଶୀ ପ୍ରୋବ୍ଲେମ୍ ପଡ଼ିଗଲା। ଯଶ ହେଲକେ ସେ ଦୁଇଟା ମ୍ୟାଚ୍ ବି ଜିତିଥିତା ଆର୍ ଆସିଥିତା ବେଲେ ଅଷ୍ଟ୍ରେଲିଆକେ ବି ସିରିଜ୍ ହରେଇଥିତା। ଇଣ୍ଡିଆ ଫର୍ମ ନେ ଆସଲା ବେଲେ ଜାନଲ ତ, ଏନ୍ତା ଖେଲସନ୍ ଯେ ଅଷ୍ଟ୍ରେଲିଆ ବାଲେ ବି ଡରୁଥିସନ୍, ଜାନଲ ତ। ବାକି ଏବର ଲାଗି ଇଣ୍ଡିଆର ପିଲାମାନେ ଯେତେ ନେଇ ଅଛନ୍ କେଁ, ସବୁ ଫର୍ମ ଆଉଟ୍ ନେ ଚାଲୁଛନ୍ ଯେ ଏଥିଲାଗି ଅଷ୍ଟ୍ରେଲିଆ ବାଲେ ପ୍ୟାଟ୍ କମିନ୍ସ ଆସିକରି ବି ଭାଷଣ ମାରି ଦଉଛେ ଯେ ଇଣ୍ଡିଆକେ ମୁଇଁ ହରେଇ ଦେବି। ଇଣ୍ଡିଆର ପ୍ଲେୟରର ଗୁଟେ ପ୍ଲେୟରର ସରି ବି ନାଇଁ ହୁଏ। ହଁ, ଜିତିଛେ, କପ୍ କୁପା ଜିତିଛେ ସିନା, ବାକି ଖେଲବା ଥି ଜାନଲ କି ନି, ଇଣ୍ଡିଆର ବିରାଟ କୋହଲି, ରୋହିତ ଶର୍ମା, ରିଷଭ ପନ୍ତ ଯେନ୍ତା ନାଇଁ ଖେଲସନ୍ କେଁ, ହେନ୍ତା ଖେଲି ନାଇଁ ପାରେ ପ୍ୟାଟ୍ କମିନ୍ସ କେତେବେଲେ ବି। ହଁ, ମାନୁଛେଁ ସେମାନେ ଜିତୁଛନ୍ ହେଲା, କପ୍ କୁପା ଜିତୁଛନ୍, ମେନ୍ ୱାର୍ଲଡ କପ୍ ମ୍ୟାଚ୍ର ଫାଇନାଲ୍ ମ୍ୟାଚ୍, ଏନ୍ତା ମ୍ୟାଚ୍ ମଧ୍ୟ ସେମାନେ ଟପ୍ ଅଛନ୍। ବାକି ଇଣ୍ଡିଆର ରୋହିତ ଶର୍ମା କି ବିରାଟ କୋହଲି ସଙ୍ଗେ କମ୍ପାରିଜନ୍ ନାଇଁ ହେଇପାରନ୍ କେତେବେଲେ ବି। ସେମାନେ ଗୁଟେ ଲୋକ ଯଶ ଠିଆ ଉଠିଦେଲେ ବେଲେ ହେଲା ଗୁଟେ ମ୍ୟାଚ୍ ଖତମ ନା, ଜାନଲ ତ। ସେ ଆରାମସେ ଜିତେଇ ଦେବା ପୁରା। ଆର୍ ମ୍ୟାଚ୍ର ହାଲତ ଏନ୍ତା ବନେଇଦେବା ଯେ କିନି ପୁରା ଇ ପଛର ପ୍ଲେୟର ଯେ ବି ଥିବା ସେ ଆରାମସେ ଜିତେଇ ଦେଇ ପାରବା। ତ ରୋହିତ ଶର୍ମାକେ ବଦନାମ ନାଇଁ କର। ରୋହିତ ଶର୍ମା ଗୁଟେ ଦିନ ଖେଲଲା ବେଲେ କାଫି ହେ, ଜାନଲ ତ। ଗୁଟେ ଦିନ ଖେଲିଦେଲା ବେଲେ ହେଲା ସବୁ ଯେତେ ଫ୍ୟାନ୍ସ ନାଇଁ ଅଛ ତମେ, ନାଇଁ ଭଲ୍ ପ୍ଲେୟର ନାଇଁ, ସେ ଇ ଖେଲି ନାଇଁ ପାରବା ନାଇଁ, ତାକେ ରିଟାୟାରମେଣ୍ଟ ଦେଇଦିଅ, ରିଟାୟାରମେଣ୍ଟ ଦେଇଦିଅ ଲୋକ ଯେନ୍ ନାଇଁ କହୁଛ କେଁ, ସେ ରିଟାୟାରମେଣ୍ଟ ନେବା ଲାଗି ସେ ନିଜେ ଏକା ସେ କହେବା ନା ସେ ଯେ ମୁଇଁ ରିଟାୟାରମେଣ୍ଟ ନେବି ବୋଲିକରି। ଆର୍ ତମେ ଆଗନୁ ଏକା ରିଟାୟାର ନେଇଦିଅ, ରିଟାୟାର ନେଇଦିଅ ବୋଲେ ତାକେ ମଜବୁର କାଏଁ ଯେ କରୁଛ? ସେ ନିଜେ କାଲି ଲାଇଭ୍ ଆସିକରି ସେ ରୋହିତ ଶର୍ମା କହିଛନ୍ ଯେ ମୁଇଁ ଏବେ ଖେଲବାକେ ଚାହୁଁଛେ, ଆର୍ 5-6 ମାସ ପରେ କାଣା ହେବା ଯେ ସେଟା ମୁଇଁ ନାଇଁ ଜାନେ। ବାକି ଏବେ ତ ମୋର୍ ବୋଲେ ଟାଇମ୍ ଖରାପ ଚାଲିଛେ, ମୋର୍ ବ୍ୟାଟ୍ ନେ ବଲ୍ ନାଇଁ ଲାଗବାର୍, ସେଥିର୍ଲାଗି ତମେ ସବୁ ଲୋକ ଇ କଥା କହୁଛ। ଆଗକେ 5-6 ମାସ ଗଲେ କାଣା ହେବା ସେତ୍କି ବେଲେ ବି ଦେଖାଯିବା। କାଲି ଇରଫାନ ପଠାନ ଆସିକରି ପଚରାଲେ ରୋହିତ ଶର୍ମାକେ ଯେ ବୋଲେ ତମେ ରିଟାୟାରମେଣ୍ଟ ନେବାକେ ଚାହୁଁଛ କି କାଣା ବୋଲିକରି ସେମାନେ ପଚାରଲେ ଯେ ରୋହିତ ଶର୍ମା ନିଜେ ଡାଇରେକ୍ଟ ତାର ଯେତେ କଥା ଥିଲା ସବୁ କଥା ଖୋଲିକରି ସେ କହିଦେଲା ଯେ ମୁଇଁ ଏବେ ନାଇଁ ଚାହେଁବାର୍ ସେ ସବୁ ଜିନିଷ ବୋଲିକରି ସେ ନିଜେ ଡାଇରେକ୍ଟ କହିଦେଲା। ଆର୍ ସେ ଆକ୍ଚୁଆଲି ଇଣ୍ଡିଆନ ଅଷ୍ଟ୍ରେଲିଆ କେନ୍ କରବାକେ ଯାଇଛେ? ଇଣ୍ଡିଆ ଟିମ୍କେ ଜିତାବା ଲାଗି। ସେ ହରାବାକେ ଚାହୁଁଛେ କି ହରାବାକେ ନାଇଁ ଚାହେଁବାର୍? ବାକି ଲୋକମାନେ ଯେନ୍ତା ହିସାବେ କହି ଦଉଛନ୍ ଯେ ପୁରା ନ୍ୟୁଜ୍ ରିପୋର୍ଟର ମାନେ ବି ଆସିକରି କହି ଦଉଛନ୍ ଯେ ପୁରା ଏ ଫିଟନେସ୍ ନାଇଁ ହେ। ଫିଟନେସ୍ ସଙ୍ଗେ କୌଣସି ମତଲବ ନାଇଁ ନା। ଫିଟନେସ୍ ତ ଦେଖ, ଏବେ ଟାଇଗର ସରାଫ ବି ଅଛେ, ଆଉ ଶାହରୁଖ ଖାନ ଅଛେ, ଇମାନକେ ନେଇକରି ଓପନିଂ କରବା ବେଲେ ଖେଲବେ କେଁ, ମାନେ କ୍ରିକେଟ ଖେଲବେ କେଁ? ଯାର୍ ଜାଗା ନା ସେ ଏକା ବେଷ୍ଟ ବୋଲବା କଥା। ଆଉ ରୋହିତ ଶର୍ମା ଯେନ୍ତା ପ୍ଲେୟର ହେ କିନି, ଯେ ହେତାର ଗୁଟେ ମ୍ୟାଚ୍ ହିଁ କାଫି ହେ ବୋଲବା କଥା। ଆଉ ବିରାଟ କୋହଲି, ରୋହିତ ଶର୍ମାକେ ତମେ ବଦନାମ ଯେତେ କଲେ ବି କିନି, ହେମାନେ ତମର କଥାକେ ଶୁନବା ଲେଭେଲର ଲୋକ ନାଇଁ ସେ। ଆର୍ ତମେ କହେଲେ ସେ ଲୋକ ବସବା, ହେନ୍ତା କିଛି ମାନେ ନାଇଁ ସେ, ଜାନଲ କିନି। ସେମାନେ କେତେବେଲେ ଇଚ୍ଛା ଲାଗଲେ ସେମାନେ ରେଷ୍ଟ ନେବେ, ସେମାନେ ରିଟାୟାରମେଣ୍ଟ ନେବେ, ସେମାନେ ଏକା ଡିସିଜନ୍ କରବେ। ଆମେ ଗୋଟେ ଫ୍ୟାନ୍ସ ବୋଲବା କଥା, ଆମେ ଖେଲ୍ ଦେଖିକରି ଏନ୍ଜୟ କରବା କଥା। ଆର୍ ରୋହିତ ଶର୍ମା, ବିରାଟ କୋହଲି ପଲେଇ ଗଲେ ଜାନଲ କିନି, ଖେଲ୍ ଦେଖବା ଲାଗି ଏତ୍କି ମଜା ବି ନାଇଁ ଲାଗେ ନା। ମୁଇଁ ବି ଗୋଟେ ରୋହିତ ଶର୍ମା ବଡ଼ ଫ୍ୟାନ୍ ହେ, ଜାନଲ କିନି। ଆର୍ ରୋହିତ ଶର୍ମାକେ ଯେତେ ବି ଖରାପ କଥା ନାଇଁ କହେସନ୍ କେଁ, ମକେ ଦେଖିଲେ ବହୁତ ଗୁସ୍ସା ଲାଗ୍ସି ଆର୍ ଭଲ୍ ନାଇଁ ଲାଗେ। ରୋହିତ ଶର୍ମା ବି ଫ୍ୟାନ୍ସ ଆରୁ ଇଣ୍ଡିଆର ବି ଫ୍ୟାନ୍ସ, ଜାନଲ କିନି। ଇଣ୍ଡିଆ ଜିତୁ ବୋଲିକରି ଆମେ ଚାହୁଁଥିସୁ, କେତେବେଲେ ବି ହାରୁ ବୋଲିକରି ନାଇଁ ଚାହୁଁଥାଉ। ବାକି ଲୋକମାନେ ତମେ ଗୁଟେ ପ୍ଲେୟରକେ ସପୋର୍ଟ କରବ ବୋଲେ ଆଜ୍ଞା, କ୍ରିକେଟ ଖେଲଲେ 11ଟା ପ୍ଲେୟର ଖେଲଲେ ଏକା ଗୋଟେ ଖେଲ ଷ୍ଟାର୍ଟ ହେସି। ଆର୍ ତମେ ଯଶ ଚାହୁଁଛ ଗୁଟେ ଲୋକ ଯଶ ଖେଲୁ ନା ଆର୍ ଜିତୁ ବେଲେ ନେଇ ଜିତେ କେବେ ବି, ଜାନଲ କି ନି? ସବୁ ଲୋକର ଉପରେ ଏକା ଡିପେଣ୍ଡ କରସି। ଏବେ ଇଣ୍ଡିଆର ହାଲତ ଟିକେ ଖରାପ ଅଛେ, ହେ ଜାଗାନେ ସପୋର୍ଟ ଦିଅ। ସବୁ ଲୋକ ସପୋର୍ଟ ଦେଲେ ଇଣ୍ଡିଆ ଟିମ୍ ଆଗକେ ଗ୍ୟାରେଣ୍ଟି ପରଫର୍ମାନ୍ସ ଭଲ୍ କରବା, ଜାନଲ କି ନି? ଆର୍ ଆଜି ବି ଦେଖୁଛ ତ, ଇଣ୍ଡିଆ ଟିମ୍ ହାରି ଏକା ଗଲା ଆର୍ WTC final ନୁ ପୁରା ବାହାରେ ବଲବା କଥା ଏବେ। ଆରୁ ଆଶା ନାଇଁ କରବା କଥା ନା ଏବେ। ରୋହିତ ଶର୍ମାକେ ଗୋଟେ ଲୋକେ ଦୋଷ ନେଇ ଦିଅ, ହେଲା।
ये जितने भी लोग सोशल मीडिया पे मेरे बारे में उल्टा सीधा बोल रहे हो, उन लोगों का क्या औकात है? अगर तुम लोग सच में इंडियन हो ना, तो सबसे पहले इंडियन प्लेयर्स का रिस्पेक्ट करना सीखो। मानता हूँ अभी मेरा फॉर्म खराब चल रहा है, इसलिए तुम लोग मुझे गालियां दोगे क्या? कसम से बोल रहा हूँ, ऐसा कमबैक करूंगा ना, तुम लोग सब हैरान रह जाओगे।